ଆମକୁ କିଛି ଶୁଣିବା।
ନମସ୍କାର।
ସମ୍ରାଟ ଖଳନାୟକଙ୍କୁ, ତ ସାର୍ଙ୍କ ମୁହଁରୁ କିଛି ଡାଇଲଗ ଗୋଟେ।
ସତ କହୁଛି, ସତ ଛଡ଼ା ମିଛ କହିବା ମୋ ଜାତକରେ ନାହିଁ ମାଲୋ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍, ଇଣ୍ଟରେଷ୍ଟିଂ, ମଜାଦାର ବ୍ଲଗ୍କୁ। କାରଣ ମୁଁ ଆସିକି ପହଞ୍ଚିଛି ଅଶୋକ ସମ୍ରାଟ ଅପେରା ପାଖରେ। ତ ଅପେରା ପାଖରେ ସବୁ ଆର୍ଟିଷ୍ଟ ଫାର୍ଟିଷ୍ଟଙ୍କ ସହ ସବୁ କିଛି ଏନ୍ଜୟମେଣ୍ଟ କରିବା ଆଜି ପୁରା। ତ ଯୋଡ଼ି ରୁହନ୍ତୁ ମୋ ସହିତ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ପୁରା ଫୁଲ୍ ଏନ୍ଜୟମେଣ୍ଟ କରିବା। ବାହାରେ ଆପଣ ଦେଖିଲେ କେମିତି ଡେକୋରେଟ୍ ହେଇଛି ଗେଟ୍, ପୁରା ଅଲଗା ପ୍ରକାର ଅଛି। ବାକି ଷ୍ଟାର ଫାର କେହି ଆସିନାହାନ୍ତି, ତାଙ୍କ ଆର୍ଟିଷ୍ଟ କେହି ଆସିନାହାନ୍ତି। ଆର୍ଟିଷ୍ଟ ସବୁ ଆସି ସାରିଲା ପରେ ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ମିଶିବା, ସମସ୍ତଙ୍କ ସହିତ କଥା ହେବା। ଥିଲା ଅପେରା ଅଶୋକ ସମ୍ରାଟର ପ୍ୟାଣ୍ଡେଲ ମୁଁ ଆପଣଙ୍କୁ ଦେଖେଇଲି। ତ ପ୍ୟାଣ୍ଡେଲ କିଛି ଏମିତି ଅଛି, ଯେଉଁଟା ଆପଣଙ୍କୁ ଦେଖେଇଲି, ଲାଇଟ୍ ଫାଇଟ୍ ବାକି ସବୁ କିଛି।
ଆମେ ଚୋରି କରିନେ, ଆମେ ଗାଡ଼ି ମାରି।
ଶୁଭ ଆଶିଷ ମାଗେ।
ଓଡ଼ିଶାର ଏ ମାଟି କହେ ଯାତ୍ରାର ମହାଜୟ ଇଏ।
ସମ୍ରାଟ, ଅପେରା ଅଶୋକ ସମ୍ରାଟ, ସମ୍ରାଟ, ଅପେରା ଅଶୋକ ସମ୍ରାଟ, ସମ୍ରାଟ, ଅପେରା ଅଶୋକ ସମ୍ରାଟ, ସମ୍ରାଟ, ଅପେରା ଅଶୋକ ସମ୍ରାଟ।
ବ୍ରହ୍ମରୁ ଶୁଭୁଛି ଓମ୍ ବ୍ରହ୍ମରୁ ଶୁଭୁଛି ଜୟ ଜଗନ୍ନାଥ।
రాజమండ్రి రాగమంజరి మాయమ్మ పేరు తలవనోళ్ళు లేరు మేసిరి కళాకారుల.
मुझसे शादी करेगा या नहीं करेगी? मैं तेरे से लास्ट बार पूछ रहा हूँ।
ଭୁଲ କହିଲ, କିନ୍ତୁ ଧୋକା ଦେବାଟା ପୁରା ରାଇଟ୍। କାହିଁକି ନା ଆଜିକାଲି ପୁଅ ମାନଙ୍କର କାମ ହିଁ ହେଲା ସେମାନେ ଧୋକା ଦେବେ, ବୁଝିଲ?
ସେତେବେଳେ 1.5 ଲକ୍ଷ ବାତରା ବାଳୁଙ୍ଗା ମରିଥିଲେ। ସେତେବେଳେ ମୋ ମା ମତେ ଏକୋଇଶିଆ କରି ମାର୍କେଟକୁ ଛାଡ଼ିଛି ମ୍ୟାଡମ, ବିଲକୁଲ।
ସେଇଟା ଜଣା ପଡିଯାଉଛି, କାହିଁକି ନା ଧୋକା ଦେବାରେ ବି ତମେ କହିଦେଲ ନା, ହଁ ନା ନାଇଁ?
ୟେସ୍।
ସେଇଥିପାଇଁ କହୁଛି ଭାଇ, ଭଲ ପାଉଥିବ ଉପରେ ଉପରେ, ହୃଦୟ କାହାକୁ ଜମା ଦବନି। ଭଲ ପାଉଥିବ ଉପରେ ଉପରେ, ହୃଦୟ କାହାକୁ ଦବନି। କାହିଁକି ନା ଟୋକା ଜାତିଟା ଭାଇ ଏତେ ବେଇମାନି, କେବେ ବି କାହାର ହେବେନି।
ଜାଗାଟା ବାଲେଶ୍ୱର ଜିଲ୍ଲା।
ଜାଣିଛି।
ଇସାରା ଦେଲେ ଟୋକା ଉଠେଇ ନେବେ।
କୋଉ ଟୋକା?
ଜାଣିନ ବୋଧେ।
ହଁ, ଜାଣିଛି ବା, ସେଇଥିପାଇଁ କହିଲି ଟୋକା ଜାତିକୁ ଜମା ବିଶ୍ୱାସ ନାହିଁ। ବୁଝିପାରିଲନି ବୋଧେ।
କାହିଁକି?
ଧୋକା ଦେବାରେ ଏକ୍ସପର୍ଟ।
ଧୋକା ଆମେ ତମକୁ ଦଉନୁ, ତମ ବୁଝିବା ଭୁଲ। ଖାଲି ଅଙ୍ଗନବାଡ଼ିରୁ ପଳେଇ ଆସିଛ ଅଣ୍ଡା ଗୋଟେ ଭାତ ଗୋଟେ ଖାଇକି।
କିଏ?
ତମେ ଆଉ ସିଆଡକୁ ଗଲନି, ସେଥିପାଇଁ ବୁଝୁନ, ଟୋକାଙ୍କୁ ଭୁଲ ଦଉଛ। ଆରେ ନାଇଁ, ଆମେ ଚାରି ପାଞ୍ଚଟା ଝିଅକୁ ଭଲ ପାଉଛୁ, ଧୋକା ଦଉଛୁ, ଏଇଟା ତ ମ୍ୟାଟର।
ହଁ।
ନୋ ଭାଇ ମ୍ୟାଡାମ, ଗୋଟେ କଥା ମନେ ରଖ।
କଣ?
ଆମେ ଇଣ୍ଟରଭ୍ୟୁ ନେଇ ଟେଷ୍ଟ କରୁଛୁ, କୋଉଟା ଫାଇନାଲ ହବ ତାକୁ ଆମେ ରଖିବୁ। ବିଲକୁଲ ରାଇଟ୍।
ମାନେ ତମେ କଣ ଝିଅମାନଙ୍କୁ ଇଣ୍ଟରଭ୍ୟୁ ଦବ, ତାପରେ ବାହା ହବ ନା କଣ?
ହବାନି?
ହଁ।
ଆଉ?
ମାନେ
ହାୟ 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 ମତେ ଦିନ ରାତି।
ସନ୍ଦୀପ, ସନ୍ଦୀପ, ଭୋଗ ନିଅ।
ଭୋଗ?
ହଁ, ମୁଁ ପରା ମନ୍ଦିର ଆସିଛି।
ଜାଣିପାରୁଛି।
ଆରେ, ଖାସ୍ ତମରି ପାଇଁ ମନ୍ଦିର ଆସିଛି।
ମୋ ପାଇଁ?
ତମ ପାଇଁ। ଖୁସିରେ ଆସିଛି, ଆନନ୍ଦରେ ଆସିଛି, ଭାବ ପ୍ରବଣ ହେଇ ଆସିଛି।
ତାର ମାନେ କଣ?
ମାନେ, ଆରେ ମାନେଟା କଣ ତମେ ଜାଣିନ? ତମ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ଲେଟର ପାଇସାରିଛ।
ଆପଏଣ୍ଟମେଣ୍ଟ ଲେଟର ମୁଁ ପାଇଛି, ତମେ କଣ ପାଇଁ ଏତେ ଖୁସି? ତମେ କଣ ପାଇଁ ଏତେ ଆନନ୍ଦ? କୋଉ ସର୍ତ୍ତ ପାଇଁ ଏତେ ଭାବ ପ୍ରବଣ?
ସନ୍ଦୀପ, ଏସବୁ କହିବାର ମାନେ କଣ?
ମାନେ ମୋ ଖୁସିରେ ଜଣେ ଖୁସି ହବ, ତା କାରଣଟା ପଚାରିବିନି?
କାରଣଟା କଣ ତମେ ଜାଣିନ? ତମେ ମୋର କିଏ, ତମ ସାଙ୍ଗରେ ଆମର କି ସମ୍ପର୍କ, ଏ କଥା କଣ ତମେ ବୁଝିନ?
ସବୁ ବୁଝିବି ଅବୁଝା ଲାଗେ, ସବୁ ଜାଣିବି ଅଜଣା ଲାଗେ।
ତମ ମୋ ସମ୍ପର୍କର ବୁଝା ଅବୁଝା, ଜଣା ଅଜଣା ଏସବୁର ମାନେ କିଛି ବି ନାହିଁ। ଏ ଦୁନିଆରେ ତମେ ଯେତେ ଭୁଲିଗଲ ମୋ ପ୍ରେମ, ମୋ ଭଲ ପାଇବାକୁ। ଠିକ ଅଛି, ଭୁଲି ଯାଅ, ତମେ ଭୁଲି ଯାଅ। ତମେ ଆକାଶ ସହିତ ସୁଖରେ ରୁହ, ଖୁସିରେ ସଂସାର କର। ହେଲେ ତମ ସୁଖ ସଂସାର ଦେଖିବାକୁ ମୁଁ ସେଠି ନଥିବି।
ସୋନାକ୍ଷୀ!
ନାଇଁ, ମୋ ନାଟକ ମୋହରେ ଶୋଭା ପାଉନି। ଆଉ ଗୋଟାଏ ମୁହୂର୍ତ୍ତ ଗୋଟେ ରହିବିନି। ଏଇ ପାହାଡ଼ ତଳକୁ ଯାଇ ଆତ୍ମହତ୍ୟା କରିଦେବି।
ରାକେଶ!
କରିବି।
ରାକେଶ! କହୁଛ ତମେ?
ତମ କଥା ମୁଁ କିଛି ବି ଶୁଣିବିନି, କିଛି ବି ଶୁଣିବିନି।
ତମେ ଶୁଣିବା ପାଇଁ ବାଧ୍ୟ, ଏ ଗାଁ ତମେ ପଢିବା ପାଇଁ ବାଧ୍ୟ।
ନାଇଁ, ତାକୁ ପଢିପାରିବିନି, ତାକୁ ପଢିବାର ଧୈର୍ଯ୍ୟ ମୋର ନାହିଁ।
ଠିକ ଅଛି, ତମେ ଯଦି ନ ପଢିପାରିବ ତାହେଲେ ମୁଁ ପଢୁଛି, ଶୁଣ।
ଇରେ, ମୁଁ କନ୍ୟା ପିତା ହେଉ ବେଦିରେ ବସିଛି।
ହେ, ତୁ ବେଦିରେ ବସ କି ମଶାଣିରେ ବସ, ମୋର କଣ ଭାସିଗଲା? ତୁ ମତେ କହିଥିଲୁ ଯୌତୁକ 20 ଲକ୍ଷ ଦବୁ, ମତେ 5 ଭର ସୁନା ହାର ଦବୁ, ମୋ ଝିଅକୁ 7 ଭର ଦିଟା ସୁନା ଚେନ ଦବୁ, ଟ୍ରକ ହବ ଘର କଣା ଜିନିଷ ଦବୁ। କାଇଁ, କିଛି ତ ଦେଲୁନି।
ଆମେ ଦବା, ତମେ ଆମ ଉପରେ ଭରସା ରଖ।
ଭରସା?
ହଁ।
କଥାରେ ନାହିଁ, ବାହାଘର ସଇଲେ ବେଦି ମୁହଁ ପୋଡା।
କଣ?
ବାହାଘର ତ ସଇଲା, ଦବ କିଏ?
ଆମ୍ଭେ ଦେବା।
ଏବେ ଦେ, ଏଇଠି ଦେ, ସାଙ୍ଗେ ସାଙ୍ଗେ ଦେ।
ଏ, ମାରିକିରି ତ ଗିରି ଚପେଇ ଦେବି, ଜାଣିଛୁ ନା? ସାଙ୍ଗେ ସାଙ୍ଗେ ଦେ। ଇଏ ହଠାତିଆ ବାହାଘର କଲୁ, ତା ସମ୍ପତ୍ତି ବାଡି ବିକ୍ରି ହେଲେ ସିନା ତତେ ଦେବି।
ଏ ଭୀମା ବଳ,
କଣ?
ତୁ କରୁଛୁ ଅଲଗା ପ୍ରକାର ଖେଳ। ତୁ ମୋ ଗାଁ ଲୋକ, ମୁଁ ତତେ ଚିହ୍ନିନି?
ହଁ, ତୁ ମତେ ଯେତିକି ଚିହ୍ନିଛୁ, ତୋ ସ୍ୱାମୀକି ସେତିକି ଚିହ୍ନି ନଥାଉ। ହେଇଯିବା ପ୍ରେମ, ଆମ ବାହାଘର ପୂର୍ବ କଥା ସବୁ ମନେ
ଏ ଭୀମା ବଳ, ମୋ ମୁଣ୍ଡକୁ ବିଟ ଉଠାନା। ମୋ ମୁଣ୍ଡକୁ ଯଦି ବିଟ ଉଠିବ ନା, ମୁଁ କାହାରି ନୁହଁ। ମତେ ସଫା ସଫା କହ, ମୋ 20 ଲକ୍ଷ ଟଙ୍କା ମୁଁ ସୁନା ମୁଁ କେମିତି ପାଇବି? ତା ନହେଲେ ମୋ ସାବତ ପୁଅର ଚଉଠି କରାଇ ଦେବିନି।
ହେ ହେ।
କେମିତି ପଡ଼ିଗଲେ କାହିଁକି? ଆପଣ ଚିହ୍ନିଛନ୍ତି?
ହଁ, ନା।
ଦେଖନ୍ତୁ, ମତେ ଗୋଟେ କଥା କୁହନ୍ତୁ, ହଁ କିମ୍ବା ନାହିଁ।
ହଁ, ଚିହ୍ନିଛି।
ଏ ଆପଣ ସମ୍ପର୍କରେ କଣ ହବ?
ସମ୍ପର୍କରେ କଣ ହବ? ମୁଁ ମାଲିକାଣୀ, ସେ ମୋ ଘର ଚାକରାଣୀ।
ଓହୋ, ଆପଣ ତାହେଲେ ତାକୁ ଏଠିକି ଆଣିଛନ୍ତି?
ଏ, ମୁଁ କାହିଁକି ଆଣିବ? ତମ ସାନ ଭାଇ କହିଲେ ଆଜି ଏ ଘରେ ଗୋଟେ ନୂଆ ଚାକରାଣୀ ଆସିବ। ତମ ବାପା ଯାଇକି ଖବର ଦେଲେ।
ଆସିଗଲା। ଏ କଥା ଶୁଣି ଖୁସିରେ ମୁଁ ଧାଇଁକି ଆଉଥିଲି, ଏକୁ ଦେଖି ମୁଣ୍ଡ କାମ କଲାନି, ପଡ଼ିଗଲି।
ଆଚ୍ଛା, ୟାକୁ ଦେଖି ଆପଣ ମୁଣ୍ଡ କାମ କଲାନି, ହେଲେ କଣ ପାଇଁ?
କେମିତି କାମ କରିବ? ଏଇଟା ଚାକରାଣୀ ନୁହେଁ, ଗୋଟେ ଚୋରଣୀ। ଚାକରାଣୀ ବାହାନାରେ ଆସିବ, ଘରେ କିଛି ଦିନ ରହିଲା ପରେ ଘରେ ଟଙ୍କା ସୁନା ଯାହା ଥିବ ସବୁ ନେଇଯିବ। ଇଏ ପରା ମୋର ଦି ଦିଟା ସୁନା ହାର ଚୋରି କରିଛି।
ମୋ ଘର କଳା କଳା ବୁଲେଇ ଯାଇଛି ଜ୍ୱାଇଁ ପୁଅ। ବାକୁ ସେ ହବ ଜମି ବିକା ଟଙ୍କା ରଖିଥିଲି, ଟଙ୍କା ନେଲା, ସୁନା ନେଲା। ତୋ ଶ୍ୱଶୁର ମରିବା ଆଗରୁ କେତେ ଦାମୀ ସୂତା ଶାଢୀ ମୋ ପାଇଁ କିଣିକି ରଖିଥିଲେ, ସବୁ ନେଇଗଲା। ତା ବିବେକ କହିଲାନି ଖଣ୍ଡେ ପକେଇ ଦେଇଯା।
ସନ୍ଦୀପ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଘରୁ ବିଦା କର, ନହେଲେ ଆମ ପରିବାର ସମସ୍ତଙ୍କୁ ଏଇଟା ପୁରା ବର୍ବାଦ କରିଦବ।
ଅବସର କହିଦିଅ ଜ୍ୱାଇଁ ପୁଅ, ସେ ରହିବ ନା ଯିବ? ରହିବା କଥା କହିଲେ ମୁଁ ଏ ଘର ଛାଡ଼ିକି ପଳେଇବି। ତମ ସ୍ତ୍ରୀଟା ମତେ ଝୁରି ଝୁରି ମରିଯାଉ ପଛେ ଏ ଘରକୁ କେବେ ଫେରିବି।
ସନ୍ଦୀପ, ତମେ କିଛି କହୁନ କାହିଁକି? ଇଏ କଣ ସାରା ଜୀବନ ଏଇଠି ରହିବ?
ପଦୁଟିଆ କୁହ ଜ୍ୱାଇଁ ପୁଅ, ସେ ରହିବ ନା ଯିବ? ରହିବା କଥା କହିଲେ ମୁଁ ଧାଇଁ ଧାଇଁ ଗେଟ୍ ବାହାରକୁ ପଳେଇବି, ଆଉ ଯିବା କଥା କହିଲେ ମୁଁ ତମ ଘର ଭିତରକୁ ଯିବି। ପଦେ କୁହ, ରହିବ ନା ଯିବ?
ସେ ଏଠି ରହିବେ।
ରହିବ? ହଉ ଆଉ ନା ମ, ଆରେ ଏଇ ନିଶିମତି ନବା ଯେ ୟା ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ବାହାର କରିଦବା।
ବୋଉ, ମତେ ବିଶ୍ୱାସ କରନ୍ତୁ, ଆପଣଙ୍କ ପୁଅକୁ ବ୍ରେନ୍ କ୍ୟାନ୍ସର।
ଆରେ କାନ ସର ରୋଗ ହେଲେ କିଏ ବଞ୍ଚେ ନା ତୋ ରାସ୍ତା ଅଛି ବାବା?
କୁହନ୍ତୁନି ବୋଉ, ସେ ବଞ୍ଚିବେ, ନିଶ୍ଚୟ ବଞ୍ଚିବେ ସେ।
ଆଇଷ ନାହିଁ ଲୋ।
ସେ ବୋଉ ଆଇଁଷ ବି ବଞ୍ଚିବେ ବୋଉ। ଆଉ ଏତେ ପ୍ରତିଭକ୍ତି ଦେଖେଇବା ଦରକାର ନାହିଁ। ଏ ଦୁନିଆ ତାଙ୍କୁ ସତୀ ସାବିତ୍ରୀ ବୋଲି କହିବ।
ଏ ସତୀ ସାବିତ୍ରୀ କହୁ କି ସୁପର୍ଣ୍ଣରେଖା କହୁ, ଆମକୁ କଣ ମିଳିବ? ଏ କଥା ହେଲେ, ଏ ଘର ଛାଡି ପଳେଇବ।
କୁହନ୍ତୁନି ବୋଉ, ମୁଁ ଏଇଠି ରହିବି, ଆପଣମାନେ ସେବା କରି କିଛି ଟଙ୍କା ଦେବି। ମୁଁ ସେଇ
ଆରେ ଆରେ, ତମେ ଏଠି ବସି ଏମିତି କଇଁ କଇଁ ହେଇ କାନ୍ଦୁଛ କଣ ପାଇଁ? କଣ ହେଇଛି? ଆରେ ପଚାରୁଛି ପରା, କଣ ହେଇଛି? ତମେ କିଛି ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି?
ନାଇଁ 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 ବାବୁ, ମାନେ କଥା କଣ କି ମାର୍ବଲ ଚଟାଣରେ ଚାଲିବାର ଅଭ୍ୟାସ ନାହିଁ ତ ପାଦ ଖସିଗଲା, ତଳେ ପଡ଼ିଗଲି ବାବୁ।
ଦେଖ, ଆଜି ପଡ଼ିଲ, ଏଣିକି ତେଲ ଫୁଲ ଚାଲିବ। ନିଅ, ଏ ମଟନ ବିରିୟାନୀ ନେବ, ଭାଉଜଙ୍କୁ ଦେଇଦିଅ।
ବାବୁ, ଆଜି ସୋମବାର।
ବଡ ଘର ବଡ ଗୁମର କଥା ଛାଡ, ସେସବୁ ତମେ ବୁଝିପାରିବନି। ନିଅ, ଏ ମଟନ ବିରିୟାନୀ ନିଅ, ଭାଉଜଙ୍କୁ ଦେଇଦିଅ। ଆରେ ନିଅ।
ତୁ ଆସିଲେ ବର୍ଷା ହୁଏ ଓ ସହରେ ଦିନ ଦ୍ୱିପହରେ।
ଆଉ ଏ ନାରୀ ସମାଜ ହେବେ ମୋ ପାଇଁ ଗୋଟାଏ ଖେଳଣା କଣ୍ଢେଇ। ଆଜିଠୁ ଯୋଉ ଝିଅକୁ ଦେଖିବି, ମୁଁ ତା ମଥାରେ ସିନ୍ଦୁର ଦେବି। ଯଦି ସେ ନିଜ ନିଜକୁ ମୋ ପାଖରେ ସମର୍ପି ଦିଏ ଭଲ କଥା, ତା ନହେଲେ ଜବରଦସ୍ତ ବଳାତ୍କାର କରିବି। ପିନ୍ଧେଇଥିଲି ଶଙ୍ଖା ସିନ୍ଦୁର, ପୋଛି ଦେଇ ବିଧବା ହେଇଗଲୁ। ଆଜି ତୁ ଏଇଠି ବଳାତ୍କାର ହବ। ଆ ଚାଲିଆ, ଚାଲିଆ ରେ, ଚାଲିଆ।
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି।
ମାର ମତେ, ମାରିଦେ, ମତେ ମାରିଦେ।
ନାଇଁ, ତମକୁ ନୁହଁ। ତମେ ଯଦି ମତେ ଛୁଇଁବାକୁ ବି ଚେଷ୍ଟା କରିବ, ତାହେଲେ ମୁଁ ନିଜକୁ ନିଜେ ଶେଷ କରିଦେବି।
ଘର ଭିତରେ ଏତେ ଜୋରେ ପାଟି
ଏମିତି କଣ ପାଇଁ?
ଏ ପରିଣୀତା, ଭଲରେ କଥା। ଏ ପକେଇ ଦେ ସେଇଟା। ବର୍ଷ ବର୍ଷ ଧରି ତପସ୍ୟା କରୁଥିବା ମୁନି ଋଷିମାନେ ବୁଝିପାରିନଥିଲେ ଏମାନଙ୍କ ରୂପ। ଆଉ ଏ ପୁରୁଷ ସମାଜ ନା, କଳି ଯୁଗ ନାରୀ ନୁହନ୍ତି କାହାରି। ଏମାନଙ୍କୁ କେବଳ ପନିଶମେଣ୍ଟ ଦରକାର। ଓଡ଼ିଶାରେ ପ୍ରସାଦ ହେବାକୁ ଚେଷ୍ଟା କରି ଫେଲ୍ ହେଇଯିବା ପରେ ମୁଁ ପୁଣି ଥରେ ଫେରିଯିବି ସେ କଲିକତାକୁ, ଆଉ ସାଜିବି କଲିକତାର ସେଇ କାଳୀ। My sweetheart Parinita.
ତମେ ଆସି ଏଠି?
No problem. ମୋ ଭାଇର ସାର୍ଟ ମୋ ସାର୍ଟ, ମୋ ଭାଇର ଜୋତା ମୋ ଜୋତା, ମୋ ଭାଇର ସ୍ତ୍ରୀ ମୋ ସ୍ତ୍ରୀ।
ବନ୍ଦ କର, ବନ୍ଦ କର। ତମେ ମୋ ଦିଅର, ମୁଁ ତମ ଭାଉଜ। ତମେ ମୋ ପୁଅ, ମୁଁ ତମ ମା। ମା କେବେ ପୁଅର ସ୍ତ୍ରୀ ହେଇଥିଲା କି ମୁଁ ତମ ସ୍ତ୍ରୀ ହେବି?
ମା ତାକୁ କୁହାଯାଏ ଯିଏ ଜନ୍ମ ଦେଇଥାଏ। ତମେ କଣ ମତେ ଜନ୍ମ ଦେଇଛ? କଥା କମ, କାମ ବେଶୀ।
ଚରିତ୍ରହୀନ।
ଖାଲି ଚରିତ୍ରହୀନ ନୁହେଁ, ମୁଁ ଗୋଟେ ଲମ୍ପଟ।
ମାମୁଁ, ନିଶା ଖାଇକି ଗ୍ୟାରେଜ ଘର ପଡ଼ିଥିଲା। ମତେ ଦିଥର ଉଠିକି କଚାରି ସାରିଲାଣି। ନିଶା ଖାଇଥିଲା ବୋଲି ମୁଁ ବାନ୍ଧିକି ଆଣିଛି। ମଦୁଆ।
ସତ କହ, ତୁ ଗୋଟେ ମଣିଷ ନା ପଶୁ ବେ? ଆରେ ତୁ ମତେ ଡାଡି ବୋଲି ଡାକନା। ଆଜିଠାରୁ ମୁଁ ତୋ ଡାଡି ନୁହଁ କି ତୁ ମୋ ପୁଅ ନୁହଁ। ତୋ ବାପର କିଛି ଠିକ ଠିକଣା ନାହିଁ। ତୁ ହଉଛୁ ଗୋଟେ ବାଷ୍ଟାର୍ଡ। ତାର ଭଲରେ ଭଲରେ ମୋ କଥାରେ ରାଜି ହେଇଯା।
ମୋ କଥା ଟିକେ ଆପଣ ଶୁଣନ୍ତୁ।
ମୋ ମାଟା, ତୁ ଟିକେ ଚୁପ୍ ରହ। ଏଇ ଲାଲମୋହନ, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, କହ, ମୋ କଥାରେ ରାଜି କି ନା? ଆରେ ଚୁପ୍ ରହିଲୁ କାହିଁକି? ତୋତେ ପରା ପଚାରୁଛି, କହ, ମୋ କଥାରେ ରାଜି କି ନା?
ହଁ, ମୁଁ ରାଜି।
ମୁଁ ରାଜି।
ଆରେ ମା।
ତା ଗେରସ୍ତ ତାକୁ ଛାଡ଼ି ଏଇ ଚାକରାଣୀ ପ୍ରେମର ଉବୁଟୁବୁ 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 ଉବୁଟୁବୁ।
ଓ, ଆପଣ ଏ କଣ କହୁଛନ୍ତି?
ଯାହା କହୁଛି ସତ କହୁଛି। ସତ ଛଡ଼ା ମିଛ କହିବା ମୋ ଜାତକରେ ନାହିଁ। ମାଲୋ, ତୋ ସଂସାର ଡଙ୍ଗାଟା ମଝି ଗଣ୍ଡ ଭିତରେ ବୁଡ଼ିବାକୁ ବସିଲାଣି। ତୋ ଗେରସ୍ତ ତତେ ଭୁଲି ଚାକରାଣୀ ପ୍ରେମର ପାଗଳ ହେଇଗଲାଣି ଲୋ ମା।
ତାକୁ ବଢଉଛନ୍ତି ମୁଁ ବି ଜାଣି।
କଣ ହେଲା? କଥା ମୁଁ ବଢଉଛି? ସତ କହିଲି ବୋଲି ଦୋଷ ମୋ ଉପରେ ଦଉଛ। ଆଗରେ କାହା
ତୋ ପାଇଁ ମରିବୁ ନା?
କଣ?
ଇଏ ଭାଲୋ।
ବୋଲ।
ତୋ ମା ତୋତେ କି ବେଳାରେ କଣ ଖାଇକି ଜନ୍ମ କରିଥିଲା କହିଲୁ?
ମୁଁ ଖାଇ ଜନ୍ମ କରିଥିଲା, ଖାଇ ଜନ୍ମ କରିଥିଲା।
ପର ଧନକୁ ତୋର କାହିଁକି ଏତେ ଲୋଭ? ତୁ ଏତେ ଶଙ୍କରାଟା ନେବେ ବା ସେ ତ ପର ଧନକୁ ଯଦି ଏତେ ଲୋଭ, ତୁ ନିଜେ ବାହା ହେଇ ପଡ।
ଏଇ, ଏଇ, ଏଇ।
ବଡ ପାପ କଥା କହିଲୁ ବେ। ହଁ, ମୁଁ ବାହା ହେବିନି, ତତେ ବାହାଘର କରିବି, ମୁଁ କୋଟି କୋଟି ଟଙ୍କାର ମାଲିକ ହେବି, ଜାଣିଛୁ ନା?
ଆଜ୍ଞା।
ଜାଣିଛୁ ଆଜ୍ଞା? ଆଜ୍ଞା, ମୁଁ ବହୁତ ଶୁଣିଲିଣି ରେ। ଶୁଣୁ, ମତେ ତୁ ରଗା ନା। ତୁ ତୋ ସାଙ୍ଗରେ ଯାର ବାହାଘର କଥା ନା କଣ ତାକୁ ଦେଖିବାକୁ କିଏ ଆଉଛି କହିଲୁ?
କିଏ?
ଶ୍ରୀଦେବୀ।
ଶ୍ରୀଦେବୀ ସିଏ କିଏ?
ମାଧୁରୀ ଫେରିଗଲା, ଶ୍ରୀଦେବୀ ଯାଉଛି। ସିଏ କିଏ? ସ୍ୱର୍ଗର ଅପ୍ସରା ଠାରୁ ଆହୁରି ସୁନ୍ଦରୀ। ଗୋଟିଏ ଅରୁଆ ଚାଉଳରେ ସିଏ ଗଢା। ଶଳା ବୁଲି ବୁଲିକିରି ପାଇଛି ମୁଁ ଶ୍ରୀଦେବୀ କି। ଜାଣିଛୁ ନା ସେ କେତେ ବଡ ଘରର ଝିଅ, ହେଲେ ଓଡ଼ିଶାର ତାର ଗୁଣ୍ଠେ ଜାଗା ନାହିଁ।
ଆଉ?
ହେଁ, ତାର ଦିଲ୍ଲୀରେ ଦିଟା ଫାଇଭ ଷ୍ଟାର ହୋଟେଲ, ସୁରାଟରେ 7ଟା ଖଣ୍ଡେ ଯୋଡ଼ା ଯୋଡ଼ି ସୂତା କଳ, ବାଙ୍ଗାଲୋରରେ କେତେ 15 ନା 17ଟା ଖଣ୍ଡେ ସୁନା ଖଣି, 17 ସୁନା ଖଣି। ଯାହାକୁ କାଲି ତାକୁ ତୁ ବାହା ହେଇ ପଡ, ଆମେ ସବୁ ସମ୍ପତ୍ତିର ମାଲିକ ହେଇଯିବା।
ଏ ବାଲ, ତାର ଯଦି ଏତେ ଧନ ସମ୍ପତ୍ତି, ମତେ କାହିଁକି ସେ ବାହା ହବ?
ବୋଲ। ହେ, ତୋ ବିଷୟରେ ମୁଁ ତାକୁ ପୁରା ବନେଇ ଚୁନେଇକିରି କହିଛି। ସେ ମତେ ପ୍ରଥମେ ପଚାରିଲା ନାଇଁ, ସେ ସବୁ ପଚାରିଲା, ସବୁ ବିଭିନ୍ନ ପ୍ରକାର କଥା ପଚାରିଲା। ସମ୍ପତ୍ତି କେତେ? ମୁଁ କହିଲି ଆମର ଅଛି 25 ମାନେ, ବୁଝିଲୁ କି, କୋଠା ତିନି ଚାରିଟା ଅଛି। ଶଳା କହିଦେଇଛି ତ ଆଉ ହେଇଠି ଅନେଇଲୁ। ଶେଷରେ ପଚାରିଦେଲା, ଆଉ ତମ ପୁଅ କଣ କରୁଛି? ଆଉ ମୁଁ କଣ ଛାଡ଼ିଲି କି? ମୁଖସ୍ଥ କଲା ଭଳିଆ ସାଙ୍ଗେ ସାଙ୍ଗେ କହିଦେଲି, ମୋ ପୁଅ ହଉଛି ଆମେରିକାର ଗାଇନିଂ ଡାକ୍ତର।
ମୁଁ ଆମେରିକାର ଗାଇନି ଡାକ୍ତର?
ଗାଇନିଂ ଡାକ୍ତର ମାନେ କଣ ବୁଝିପାରିଲୁ?
ହାରାମି ଚୁଟିଆ ବାଘ। ମୁଁ ଗାଇନି ଡାକ୍ତର ଭଳିଆ ଦେଖାଯାଉଛି ନା?
ଆଉ
ତୁ କହିଲୁନି ମୁଁ ଡାକ୍ତର ପାଖରେ ଝାଡୁ ମାରୁଛି, ସୁପର କାମ କରୁଛି।
ଏ ରାଣ୍ଡି ଶଳା ରାଣ୍ଡି ମୁଣ୍ଡାଳି ମୁଣ୍ଡାଳି ପଳେଇଆ। ଆଲୋ ମା,
ବାଲ, ଏଗୁଡାକୁ ତୁ କୋଉଠୁ ପାଉଛୁ ଲୋ ବା?
ବୋଲ।
ଏଇଠି କଲେଜ।
ଇଏ କଣ ଫଡ଼ିଆକୁ ପୁରା ଫାଡ଼ି ଦଉଛି। ଇଏ କିଏ ଲୋ ବା?
ଇଏ ଦିନ କଣା, ଏଇଟା ଦିନ କଣା, ଆକୁ ଦିନରେ କିଛି ଭଲ କରି ଦେଖାଯାଏ ନା। ଏଇରେ ମୂର୍ଖ, ତୋର ଯୋଉ କନ୍ଦର୍ପ ଚେହେରା, ଦିନରେ ତତେ କିଏ ଦେଖିଲେ ରାଜି ହବ? ସେଇଥିପାଇଁ ତାକୁ ଦିନରେ ଜାଣି ଶୁଣିକିରି ଡାକିଛି।
ଭାବି ସ୍ୱାମୀ, ଗୁଡ ଇଭିନିଂ।
ପିଲା 11ଟା ବେଳେ କହିଲାଣି ଗୁଡ ଇଭିନିଂ।
ତୁ କାହିଁ ତା କଥାକୁ ଧରୁଛୁ? ସେ ବା ଦିନ ରାତି କିଛି ଜାଣିପାରେ ନା। ଏଲୋ ମା, ବର୍ତ୍ତମାନ ଦିନ 11।
ବେକାର କାଇଁ, ତମେ ପରା କହୁଥିଲ ତମ ପୁଅ ଆମେରିକାରେ ଡାକ୍ତର।
ହଁ, ମୋ ପୁଅ କଣ ଆମେରିକାର ଖାଲି ଡାକ୍ତର? ଇଏ ସ୍ପେଶାଲ ଗାଇନିଂ ଡାକ୍ତର।
ରକ୍ତର ଇଏ ତମ ରକ୍ତର ପୁଅ ନା ପାଳିତ ପୁଅ?
ପାଳିତ ନୁହଁ, ପାଳିତ ନୁହଁ, ନିଜ ନିଜ।
ଜାରଜ ଇଲୋ ମା, ଜାରଜ। ମୋ ବାହାଘର ଗୋଟେ ଜାରଜ ସାଙ୍ଗରେ ହବ?
ଇରେ ସିଏ ଜାରଜ କାହିଁ ହେବ? ମୁଁ ବା ତା ଖୋଦ ବାପା।
ଚେପା, ମତେ ଦିନରେ ଦେଖାଯାଉନି ବୋଲି ମୋ ବାହାଘର ଗୋଟେ ଚେପା ସାଙ୍ଗରେ କରିଦବ?
ଇରେ କି ଏ ମା,
ନା, ମୁଁ ଏଠି ରହିବିନି। ନା ନା, ଶ୍ୱଶୁରଜୀ, ଯାଉଛି।
ମା ମା, ଶୁଣୁ ଶୁଣୁ
ନମସ୍କାର, ଯାଉଛି।
ମା ମା ମା, ବୁଝେଇ ଦଉଛି। କାହିଁ ସେମିତି ଫଡ଼ିଆ ଟେକି ପକଉଛୁ, ଫାଡ଼ି ହେଇଯିବ। ମା ମା, ର ର ର, ଏଇଠି ଶୁଣୁ ମା, ମୁଁ ତତେ ବୁଝଉଛି ଶୁଣୁ। ଇଏ କେମ୍ପା ନୁହଁ, ଜାରଜ ନୁହଁ, ଇଏ ମୋ ପୁଅ ସଳକ ସୁନ୍ଦର ଭେଣ୍ଡିଆଟିଏ। ଚୁପ୍ ଶଳା, ମାରିକି ତୋ ଗିରି ତତେଇ ଦେବି। ମୁଁ ତାକୁ ବୁଝଉଛି ମଝିରେ ବା ବା।
ତାକୁ ପଛରେ ବୁଝେଇବୁ, ଆଗ ମତେ ବୁଝା।
ତତେ କଣ ବୁଝେଇବି ଶଳା ମୂର୍ଖ?
ଦିନ କଣା, ତା ଆଖିକି ଦେଖାଯାଉନୁ, ଆକୁ ଗୋଟେ କହିଲା ବେଳକୁ ଆଉ ଗୋଟେ ଶୁଭୁଛି।
ରେ ବେଳେ ବେଳେ ତା କାନକୁ ଶୁଭେ ନା।
ନାଇଁ, ତା ଆଖି ଖରାପ, ତା କାନ ଖରାପ, ୟାର ଦିଟା ଯନ୍ତ୍ର ଖରାପ, ମୁଁ ବାହା ହେଇପାରିବିନି।
ଇରେ ମୂର୍ଖ, ତାର ଆଉ ସବୁ ଯନ୍ତ୍ର ଭଲ ଅଛି।
ଭଲ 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 ଭଲ।
ବାହା ହେଇ ପଡ, କୋଟି କୋଟି ଟଙ୍କାର ମାଲିକ ହବୁ, କୋଟି କୋଟି ଟଙ୍କାର ମାଲିକ ହବୁ।
ତୁ ବାହା ହେଇବୁନୁ?
ଆ ଶଳାରେ ମୂର୍ଖ, ଜିନିଷ ମୋର ହେଇଥିଲେ ମୁଁ କଣ ଛାଡ଼ିଥାନ୍ତି?
ଛି।
ତୁ ବାପା ବାହା ଏ କିଛି ଶୁଣିବିନି, ଚିନ୍ତା ଶ୍ରୀଦେବୀ ହଁ ମାନେ ଏଇଠି ବାହାଘର ହବ।
ଯେତେ ଚେଷ୍ଟା କଲେ ବି ମୁଁ ଏ ଅନ୍ଧୁଣି କାଲୁଣିକି ବାହା ହେଇପାରିବିନି।
ତୁ ହବୁ ବା,
ଇଏ ଆଖିକି ଦେଖେ, ଇଏ ଆଖିକି ଦେଖାଯାଉନି। ଇଏ ମତେ ଅଣ୍ଡାଳୁ ଅଣ୍ଡାଳୁ ତତେ କୁଣ୍ଢେଇବ।
ଦେଖାଯାଉ। ଶଳା ମୂର୍ଖ, ମତେ କୁଣ୍ଢେଇଲେ ମୁଁ ପେଲି ପେଲି ତୋ ପାଖରେ ପହଞ୍ଚେଇ ଦେବି।
ୟା କାନକୁ ଶୁଭୁନି। ମୁଁ ଭାତ ମାଗିଲେ ମତେ ନାତ ମାରିବ, ମୁଁ ରୁଟି ମାଗିଲେ ମୋ ଚୁଟି ଉପାଡ଼ି ଦବ, ମୁଁ ଡାଲି ମାଗିଲେ ମତେ ଅଖାଇ ବାଲି ଆଣିକି ଦବ। ମୁଁ ସେ ଗ୍ୟାସରେ ତରକାରୀ କରୁଥିବ, ମୁଁ କହିବି ଗ୍ୟାସ ଜୋର ହେଲା, ଖାଲି କଡ଼େଇ ବସି ତାତିବ, ସେ ସେଠି ମୁତିବ।
ହବୁ ତୁ ମୁଁ ଥିଲେ ତୁ ପଶିବୁ।
ମୁଁ ବାହା ହେଇପାରିବିନି।
ହଁ ହଁ,
ଶୁଣ, ମତେ ଛାଡ଼ିଦିଅ, ତମେ ଗୋଟେ କାମ କର, ମୋ ବାହାକୁ।
ଏ ରାଣ୍ଡି ଛୁଆ, ତତେ ସିଏ ବାହା ହବ।
ଶ୍ୱଶୁର, ଇଏ କଣ କାଠୁଆଟା?
ହଁ ହଁ, କାଠୁଆ ନୁହଁ, ତାର ମାଉଁସ ପୁରା ଲାଗିଛି ପ୍ରବଳ।
ନା, ମାଉଁସ ଜମା ନାହିଁ, ଖାଲି ହାଡ଼।
ଅଛି ଅଛି ଅଛି, ତା ଡାଲରେ ଯେତିକି ମାଂସ ତୋ ଦେହରେ ନଥବ।
ତଥାପି ଚଳେଇ ଦବା। ହଉ, ମୁଁ ବାହା ହବାକୁ ଆଇଛି ମାନେ ବାହା ହେବି।
ନାଇଁ, ମୁଁ ବାହା ହେବିନି।
ସେଇଠିକି ରହ, ବାହା ହ।
ନାଇଁ, ମତେ ଛାଡ଼ି ଦିଅ।
ଛାଡ଼ି ଦିଅ।
କୋଉଠି ଧରିବୁନି ତାକୁ, ଧର।
ନା ନା।
ମୋ ମାମୁଁ ମୋ ବାହାଘର ଠିକ କରିବ।
ଶୁଣ, ମୁଁ ବାହା ହବାକୁ ଆଇଛି ମାନେ ହେବି ମାନେ।
ନାଇଁ, ମତେ ଛାଡ଼ି ଦିଅ।
ମୋ ଗୋଡ଼ ଛାଡ଼େ।
ନାଇଁ, ମୁଁ ବାହା ହେବିନି।
ମୁଁ କହୁଛି ମୋ ଗୋଡ଼ ଛାଡ଼େ।
ନାଇଁ, ଛାଡ଼ିବିନି।
ପ୍ରେମ, ଗୋଡ଼ ଛାଡ଼େ।
ଇଏ ଯଦି କୋଉ ଭାଇଟେ ବାଡ଼ନ୍ତି ନା ତୁ ବାଡ଼ିବୁ ବା?
ଓ।
କଣ ଇଏ କଖାରୁ ଚୋପା ଲାଗିଗଲା କି ବା?
କାଇଁ, ବେଶୀ ହେଇଗଲା କି?
କଖାରୁ ନାଇଁ, କମିଗଲା, ଆଉ ନବୁନୁ।
ମତେ ତ ଅର୍ଚ୍ଚନା ସହିତ ଏଠିକି ନେଇ ଆସିଛ।
କାଇଁ, ତୁ କଣ ଅର୍ଚ୍ଚନା ବଦଳ ଅର୍ଚ୍ଚନା ହେଇଯିବୁ ନା ମୋଠୁ ଶଙ୍କା ସିନ୍ଦୁର ପିନ୍ଧିଲା ପରେ ମୋ ସ୍ତ୍ରୀ ହେଇଯିବୁ? ମୋର କେବଳ ଗୋଟାଏ ଟାର୍ଗେଟ, ଅର୍ଚ୍ଚନା। ଆଉ ଯଦି ମୁଁ ଅର୍ଚ୍ଚନାକୁ ନ ପାଏ, ବାଧ୍ୟ ହେଇ ତତେ ନେଇ କଲିକତା ସୋନାଗାଛିରେ ବିକିଦେବି। ତାପରେ ତୁ ଜାଣିବୁ ଏ କାଳୀ ପ୍ରସାଦଟା କେତେ ଭୟଙ୍କର।
ତମେ ହଉଛ ଇଏ ରାବଣର ଅଶୋକ ବନରେ ବନ୍ଦିନୀ ସୀତା। ତମର ଏଠି କିଛି ଅସୁବିଧା ହବନି।
Stop it, I say stop it! Stop it, I say!
ଏଇଟା ମୋ ଘର ନା କ୍ଲବ ଡ୍ୟାନ୍ସ ବାର? କଣ ଏଇଟା? ଇଏ ଏଗୁଡ଼ା ସବୁ କଣ? ଆଉ ମୁଣ୍ଡ କିଛି କାମ କରୁଛ ନା? କଣ ଇଏ ଚାଖ? କଣ ଭାବୁଛ ମୋ ଘରଟା? ଏ ବୟସରେ ଝିଅଟାକୁ ନେଇ ଠେଇ ଠେଇ ନାଚିବାକୁ ଆପଣ ଲାଜ ଲାଗୁନି? କୋଉ ସଂସ୍କାରରେ ନିଜେ ବଢିଛନ୍ତି, ଝିଅଟା ବଢେଇଛନ୍ତି? ସେ କେମିତି ଭୁଲି ଯାଉଛେ ସେ ହଉଛି ଘରର ବଡ ବୋହୂ ବୋଲି? କେମିତି ଭୁଲି ଯାଉଛି? ଏ ବୟସରେ ଲୋକ ହସା କଲେଣି। ହେ ଭଗବାନ, ଏ କାହିଁକି ଲୋକ ହସା କର? ତମେ ଲଜ୍ଜା ସରମ କିଛି ନାହିଁ।
କଣ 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 କହିଲ?
କଣ?
ଲୋକ ହସା କରୁଛୁ? ଆମେ ଲୋକ ହସା କରୁଛୁ? ଏକୁଟିଆ ରୋଜଗାର କରିବ ମୋ ଜ୍ୱାଇଁ, ଗୋଟେ ଭେଣ୍ଡା ଟୋକା, ଗୋଟେ ମାଙ୍କଡ ମୁହଁ ବୁଢା।
କୋଉ ମାଙ୍କଡ?
ବସିକି 36 ପଟ 45 ପଟ ରୁଟି ଖାଇବ।
କିଏ ଭାଇ? ଆଉ କିଏ? ହେ ଭଗବାନ, ପୃଥିବୀ ଧ୍ୱଂସ ହେଇଯିବ। ଦେଖ ବାବା, ଦେଖ ଆଗ ପରିସ୍ଥିତି କଣ ଏମାନଙ୍କ।
ବାବା, ଆପଣ ଏ କଣ କରୁଛନ୍ତି? ଆପଣ ଘର ଝାଡୁ ମାରୁଛନ୍ତି? ଆପଣ କଣ ଜାଣିନାହାନ୍ତି ମୁଁ ଏକ ଦିଟା ଚାକରାଣୀ ରଖିଛି ବୋଲି?
ଜ୍ୱାଇଁ ପୁଅ, ଦିଟା ଚାକରାଣୀ କିଏ?
ମୁଁ କହିଲି ଗୋଟେ ଚାକରାଣୀ ଆଉ ଗୋଟେ ଲେଡି ସୁଇପର, ଝାଡୁ ବାଲେ।
ଲୋ ଝୁଅ, ଜ୍ୱାଇଁ ପୁଅ ମା ଝିଅ କହୁନାହାନ୍ତି ତ?
ଠିକ ଶୁଣିଛ, ମୁଁ ତମ ମା ଝିଅକୁ ହିଁ କହୁଛି।
ଯଦି ମୁଁ ତମ ସ୍ତ୍ରୀ।
ସୂର୍ପଣଖା କେବେ କା ସ୍ତ୍ରୀ ହେଇପାରିବନି।
ଜ୍ୱାଇଁ ପୁଅ, ମୁଁ ତମ ଶାଶୁ ବଦଳରେ ମା।
ରାକ୍ଷସୀ ପୁତନା କେବେ କା ମା ହେଇପାରିବନି। ଡିଭୋର୍ସ ଫାଇଲ ରେଡି କରିଦେଇ ଆସିଛି, ସେଥିରେ ତମ ଝିଅ କେତେଟା ସାଇନ୍ କରି ଏଠି ଚୁପଚାପ ଚାଲିଯିବ। ତାପରେ ଦେଖା ହବ କୋର୍ଟରେ।
ନା, ନା, କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ।
ଚଷମା ଦେଇଛ ଆଚ୍ଛା।
ତୋ ବାପା ପରିସ୍ଥିତି ଦେଖୁଛନ୍ତି ଗୋଡରେ, ମୁଁ ତାକୁ ମୋଡ଼ିବି?
ଆଚ୍ଛା, ମୋଡ଼ିବନି, ଠିକ ଅଛି। ତମେ ଏବେ ଝାଡୁ ମାରିବ।
ଝାଡୁ? ମୋ ମା, ମୋ ମା, ମୋ ମା।
ଜନ୍ମଭୂମି।
ଉଠ।
ମା।
ତମ ଦି ଜଣଙ୍କୁ ଜମା ବି ଛାଡ଼ିବିନି। ଚାଲ ବାବା।
ଏ ଶଳା ଭାଙ୍ଗିବ ଘର ଦ୍ୱାର, ଭାଙ୍ଗି ଦଉଛୁ, ପୂଜା ହଉଛୁ, ଏମିତି କଣ ହଉଛୁ? ଏଖିଣି ଜମା ମନା କର। ଏ ସବୁ ତ ବୋଇ ଯାଉଛି, ତୁ ଲାଷ୍ଟ ଯାକେ ଲାଷ୍ଟିଂ କରିବୁ ଆଉ? ରହ ରହ ରେ ଶଳା, କାଇଁ? ଆଁ ଆଁ ତୁ କଣ ରାଣୀ ଛୁଆ କମ? ତା ନାଳୁକୁ ଦେଖି ଦେଖି ତୋର ଏମିତି ଏମିତି ହଉଛି। ହଉନି ଆଉ ତାକୁ।
ବାଲ ବାଲ।
ବୋଲ ବୋଲ।
ମୁଁ କାଲି ଦେଖିଲି ତ, ହନୁମାନ ଠାକୁରଙ୍କୁ ଦେଖିଲି ତ?
ଦେଖିଛି ନା, ହଁ। କାନ କାନ।
କାଲି ରାତିରେ ମୁଁ ସ୍ୱପ୍ନ ଦେଖିଛି। ଏଇ ଗୋଡ଼ ଭଲ ବା, ମିଛ କହୁନି ମୁଁ। ଏଇ ଗୋଡ଼, ଏଇ ହାତ, ଏଇ ମୁହଁ, ଏଇ ନାକ, ଏଇ। ଆସ ମନ୍ଦିରରେ ବାହାଘର ହବ, ଆସ ଆସ।
ପଣା ଫଟେଇଦେବି ଏକା। ସେଇଟା ଇଏ ସିଏ କିଏ, ତା ପରିଚୟ କଣ, ମୁଁ କିଛି ବୁଝିନି। ଆସ ମନ୍ଦିରରେ ବାହାରି। ସେଠି ଛିଡ଼ା ହ, ସେଠି ଛିଡ଼ା ହ, ସେଠି ଛିଡ଼ା। ମା, ଯାହା ପଚାରିବି ସତ ସତ କଥା କହିବି। ଘରେ ସବୁ ତୋର କିଏ କିଏ ଅଛନ୍ତି?
କେହି ନାହାନ୍ତି।
ଅତି ବଢିଆ କଥା ଲୋ ମା, ମୁଁ ସେମିତିଆ ଗୋଟେ ଜାଗା ଖୋଜୁଥିଲି। କେହି ନାହାନ୍ତି ତ? ଭଲ ହେଲା। ଆଚ୍ଛା, ଜମିବାଡ଼ି, ଘର ଦ୍ୱାର, ଧନରତ୍ନ ସବୁ କଣ କଣ ଅଛି?
ସାରା ଓଡ଼ିଶାରେ କୋଉଠି କିଛି ନାହିଁ।
ଆହୁରି ବଢିଆ, ତା ମାନେ ମା ସବୁ ଓଡ଼ିଶା ବାହାରେ ତୋର ଅଛି। ଆଚ୍ଛା, ଭାରତ ଭିତରେ ନା ଭାରତ ବାହାରେ?
ସାରା ଭାରତରେ କୋଉଠି କିଛି ନାହିଁ।
ଅତ୍ୟନ୍ତ ଆନନ୍ଦର କଥା। ସବୁ ମାନେ ତୋର ବିଦେଶରେ, ମାନେ ଅଲଗା ଦେଶରେ ସବୁ ନାଇଁ? ଆଚ୍ଛା, କହିଗଲୁ ମତେ ସବୁ ଠିକ ଠିକ ଜାଗା ମୁଁ ପଚାରିବି। ଇରାକ, ଇରାନ, ସାଉଦି ଆରବ, ଇଏ ତିନିଟା ଦେଶରେ ତୋର କେତେ ତେଲ ଟାଙ୍କି ଅଛି କହ।
ଓଡ଼ିଶାରେ କିଛି ନାହିଁ।
ଭଲ।
ଭାରତରେ କିଛି ନାହିଁ।
ଭଲ।
ବାହାର ଦେଶରେ ଆସିବ କୋଉଠୁ?
ଆଉ?
ମୋ ବାପା ମା ମରିଗଲା ପରେ ମୁଁ ଭିକ ମାଗି ଚଳୁଥିଲି।
ଭିକ ମାଗି ଚଳୁଥିଲୁ? ଇଏ ବ୍ୟାଗରେ ଟଙ୍କା ସୁନା ରୂପା କିଛି ନାହିଁ?
ଟଙ୍କା ସୁନା ମୁଁ ପାଇବି କୋଉଠୁ?
दिलबर तुझे सबसे अब जाके आया मेरे बेचैन दिल को करार। देखा है पहली बार साजन की आंखों में प्यार।
ହିସାବରେ।
ଏମିତି ଜାଗାରେ ଭେଟ ହବ ବୋଲି ଭାବି।
ମୁଁ କିଛି ଦେଖିନି, ମନକୁ ବୁଝାଇ ଦେଇଛି, ମୋ ଆଖିଟା ଅନ୍ଧ ହୋଇଯାଇଛି।
ତମେ ଅନ୍ଧ ହେଇଯାଇଥାଇପାର, କିନ୍ତୁ ସବୁ ପ୍ରମାଣ ନିଜ ଆଖିରେ ଦେଖି ସାରିଲା ପରେ ତମେ ତମ ସ୍ତ୍ରୀକୁ ଅବିଶ୍ୱାସ କରୁଛ।
ଆରେ, ତମେ ତ ଗୋଟେ ଛାର ମଣିଷ।
ରତ୍ନ ସିଂହାସନ ଓହ୍ଲାଇ ଆସି ପ୍ରଭୁ ଜଗନ୍ନାଥ ଯଦି ପ୍ରମାଣ ଦେଇ କହିବେ ମୋ ସାନ ଭାଇ ତମ ସହିତ ଖରାପ ସମ୍ପର୍କ ରଖିଛି ବୋଲି, ତଥାପି ମୁଁ ମିଛ କହିବି।
କାହିଁକି ମିଛ ବୋଲି କହିବ?
ସେଥିପାଇଁ ମିଛ କହିବି ଯେ ରାମାୟଣ ଲକ୍ଷ୍ମଣ ସୀତାଙ୍କ ଉପରେ ପାପ ନଜର ରଖିଥିଲେ, ଆଉ ରାମାୟଣ ଲେଖିଲା ବେଳେ କଥା ଭୁଲି ଯାଇଥିଲେ। ହୁଏତ ମୁଁ ସତ ଭାବିବି, ହେଲେ ମୋ ସାନ ଭାଇ ତମ ଉପରେ ପାପ ନଜର ରଖିବ ଏ କଥା ମୁଁ କେବେ ବିଶ୍ୱାସ କରିବି? କେବେ ନୁହେଁ। ଆଉ କେମିତି ବିଶ୍ୱାସ କରିବି? ମୋ ସାନ ଭାଇ କଣ ମୁଁ ଜାଣିଛି। ତା ଚରିତ୍ରର ବର୍ଣ୍ଣବୋଧର ପ୍ରତ୍ୟେକ ଅକ୍ଷରକୁ ମୁଁ ପ୍ରାଞ୍ଜଳ ଭାବରେ ପଢିଛି। ହେ ରୁଦ୍ର, ଏଇ ରୁଦ୍ରକୁ ମୁଁ ଛୋଟରୁ ବଡ କରିଛି। ଏଇ ରୁଦ୍ରର ହାତ ଧରି ମୁଁ ବାଟ ଚଲେଇବା ଶିଖେଇଛି, ଆଉ ତାକୁ ଗୋଟିଏ କଥା ଶିଖେଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆଉ ସେ ମୋ କଥା ବେଖାତିର କରି ଖରାପ ରାସ୍ତାରେ ଚାଲିଯିବ, ଏ କଥା ମୁଁ କେବେ ବିଶ୍ୱାସ କରିବିନି, କେବେ ନୁହେଁ। ଆରେ କିଏ କହିପାରେ ତା ପାଇଁ ତା ସ୍ତ୍ରୀ ବଡ? ହେଲେ ମୁଁ କହିବି ମୋ ପାଇଁ ମୋ ଭାଇ ବଡ। ଆଉ ଶୁଣନ୍ତୁ ମ୍ୟାଡାମ, ଅର୍ଚ୍ଚନାକୁ ଦେଖାଲେ କହିଦେବେ ଏ କାଳୀ ପ୍ରସାଦଟା ତାକୁ କ୍ଷମା କରିଦେଇଛି। ଆଶୁତୋଷ ବାବୁ, କେବଳ ଅର୍ଚ୍ଚନାକୁ ପାଇବା ଲୋଭରେ ମୋ ଜୀବନ ବହୁତ ବଡ଼ ମୁଁ ଭୁଲ କରିଦେଇଥିଲି। ତେଣୁ ଯଦି ପାରିବେ ମୋ ପରି ଗୋଟେ ମହାମୂର୍ଖ ମହାପାପୀକୁ ଆପଣ ନିଜ ଗୁଣରେ କ୍ଷମା କରିଦେବେ, କ୍ଷମା କରିଦେବେ ଆପଣ। ହେ ସୋନାକ୍ଷୀ, ମତେ କ୍ଷମା କରିଦେବ। ତମେ ପ୍ରକୃତରେ ମହାସତୀ।
ମରିଗଲି ମୋ ଭାଇ। ଭଗବାନଙ୍କ କି ବିଚିତ୍ର ଲୀଳା! ଏଇଥିପାଇଁ ବୋଧେ ମୋ ଭାଉଜ ଆଜି ଯାଏ ସଂସାର କରିନଥିଲେ। ସନ୍ଦୀପ, ମୋ ଭଳି ଗୋଟେ ନର୍କର କୀଟ କେବେ ବି ତମ ସ୍ତ୍ରୀ ହେଇପାରିବନି। ସନ୍ଦୀପ, ତମେ ମୋ ଭାଉଜକୁ ଶଙ୍ଖା ସିନ୍ଦୁର।
ତମେ ପାଗଳ ହେଇଯାଇଛ।
ହଁ, ମୁଁ ପାଗଳି ହେଇଯାଇଛି।
ଦିଦି, ଦିଦି, ମୁଁ ଟଙ୍କା ଆଣିଛି, ତୋ ସ୍ୱାମୀକି ଡାକ୍ତରଖାନା ନବା ବ୍ୟବସ୍ଥା କର। ଦିଦି,
ଅବସ୍ଥା ସିରିୟସ୍।
ଦିଦି।
ସୋନାକ୍ଷୀ, ସୋନାକ୍ଷୀ।
ଯାତ୍ରା ସରିଗଲା।
She is no more.
ଆମେ ମିଟ୍ କଲୁ ଅଶୋକ ସମ୍ରାଟରେ ଯେ ସିଙ୍ଗର ଅଛନ୍ତି, ଯେ ମେନ୍ ସିଙ୍ଗର ଅଛନ୍ତି, ମ୍ୟାଡ଼ାମ୍ ମୋ ପାଖରେ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମ୍ୟାଡ଼ାମଙ୍କ ମୁହଁରୁ କ'ଣ କହୁଛନ୍ତି, ମ୍ୟାଡ଼ାମଙ୍କୁ କିଛି ଶୁଣିବା।
ନମସ୍କାର।
ତ ମ୍ୟାଡ଼ାମଙ୍କ ମୁହଁରୁ ଗୋଟେ ପଦ ଗୀତ ଶୁଣିବାକୁ ମୁଁ କହିବି, ମାନେ କହିବି ମ୍ୟାଡ଼ାମଙ୍କ ଗୀତ ଗାଇବାକୁ।
ଗାଇକି ଆସିଛି, ଆଉ କ'ଣ ଗାଇବି ରାସ୍ତାରେ?
ଅଡ଼ିଏନ୍ସଙ୍କ ପାଇଁ ଆପଣ ଗାଇଲେ, ଆପଣଙ୍କ ଅଡ଼ିଏନ୍ସଙ୍କ ପାଇଁ, ତ ଅଡ଼ିଏନ୍ସଙ୍କ ପାଇଁ ଟିକେ ଗୋଟେ କିଛି।
तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला।
ବହୁତ ଜୋରେ ଦେହ ଖରାପ ହେଇଯାଇଥିଲା, ମୋ ଭଏସ୍ ବି ଏବେ ଖରାପ ଅଛି। ଫିର୍ ବି ମୁଁ ଆପଣମାନଙ୍କ ଖୁସି ପାଇଁ ଦୁଇ ପଦ ଗାଇଲି। ନେକ୍ସଟ ମୋ ଭଏସ୍ ଭଲ ହେଇଗଲେ ଆପଣମାନେ ଭଲସେ ଶୁଣିବେ।
ନିହାତି ଲାଷ୍ଟ ନାଇଟ୍ରେ, ଏଇଟା ଲାଷ୍ଟ ନାଇଟ୍ ଥିଲା, ଆଉ ଲାଷ୍ଟ ନାଇଟ୍ରେ ମ୍ୟାଡ଼ାମ୍ ଆସିଥିଲେ। ଫାଷ୍ଟ ସେକେଣ୍ଡ ଦୁଇ ନାଇଟ୍ ମ୍ୟାଡ଼ାମ୍ ନଥିଲେ, କିଛି ହେଲ୍ଥ ଇସ୍ୟୁ ଥିଲା, ସେଥିପାଇଁ ଆଡ଼ମିଟ୍ ଥିଲେ ମେଡ଼ିକାଲରେ। ତ ମ୍ୟାଡ଼ାମ୍ ଆଜି ଲାଷ୍ଟ ନାଇଟ୍ ଆସିଲେ, ଲାଷ୍ଟ ନାଇଟ୍ରେ ପରଫର୍ମ ବି କଲେ। ମ୍ୟାମ୍ଙ୍କ ଦେହ ଅଲରେଡ଼ି ଖରାପ ଅଛି, ତ ମ୍ୟାମ୍କୁ ବର୍ତ୍ତମାନ ବିଦାୟ ଦେବା। Thank you madam.
Thank you so much, thank you, ନମସ୍କାର।
ମିଟ୍ କଲୁ ସାର୍ଙ୍କୁ। ତ ସାର୍ ଥିଲା ଏକ୍ସ ଯେଉଁ ଥିଲା, ଆପଣମାନେ ବ୍ଲଗ୍ରେ ନିହାତି ଦେଖିଥିବେ। ତ କେମିତି ଥିଲା ଏଇଟା କମେଣ୍ଟରେ କହିବେ। ତାପରେ ଆମେ ସାର୍ଙ୍କୁ ମିଟ୍ କଲୁ, ଆଉ ସାର୍ଙ୍କ ମୁହଁରୁ କିଛି ଆପଣଙ୍କ ମାନଙ୍କ ପାଇଁ।
କ'ଣ
ଯାହା କିଛି ସବୁ ଦର୍ଶକଙ୍କୁ ଭଲ ଲାଗିବ, ଅଡ଼ିଏନ୍ସ ସବୁ ପସନ୍ଦ କରିବେ, ଆପଣ ଯାହା କହିବେ।
ନମସ୍କାର ଆଜ୍ଞା, ମୁଁ ହେଉଛି ଆପଣଙ୍କ ପ୍ରିୟ ଅଭିନେତା ଅକ୍ଷୟ ଲେଙ୍କା। ଅଶୋକ ଭରଣ ନାଟକରେ ମୁଁ ଚାକିରି କରିଛି। ଯାହା ଆମର ଏଠି ଯେଉଁ ନାଟକ ଦେଖୁଛନ୍ତି ବର୍ତ୍ତମାନ ବହୁତ ଭଲ ଚାଲିଛି ନାଟକ। ଆଜି ନାଟକ ହେଉଛି ମୋ ମନକୁ କହି ଆପଣ ତ ମୋ ଅଭିନୟ ଦେଖିଛନ୍ତି ବହୁତ, ଆଜିକି 40 ବର୍ଷ ହେଲା ଦେଖି ଚାଲିଛନ୍ତି, ଏବେ ବି ଦେଖୁଛନ୍ତି। ଏତିକି କହୁଛି, ମୋ ସିନ୍ ପାଖେ ମୁଁ ଯିବି ଆଗେ। ନମସ୍କାର।
ତ thank you sir, thank you. ଏତେ ପାଖରୁ କଲୁ ସାର୍ଙ୍କୁ, ପ୍ରତାପ ସାର୍ଙ୍କୁ, ଯିଏ ଅଛନ୍ତି ଲିଡ୍। ଆମେ ମିଟ୍ କଲୁ ସମ୍ରାଟର କମେଡ଼ି ଷ୍ଟାର। ତ ସାର୍ଙ୍କଠୁ ଗୋଟେ ପଦ କମେଡ଼ି ଶୁଣି ନେବା, ଗୋଟେ ପଦ ମାନେ ତାଙ୍କ ଡାଇଲଗ୍ କ'ଣ ଗୋଟେ ପଦ ଶୁଣି ନେବା। ସାର୍ କୁହନ୍ତୁ ଅଡ଼ିଏନ୍ସ।
ଜଲିପି।
ସମ୍ରାଟର ଖଳନାୟକଙ୍କୁ। ତ ସାର୍ଙ୍କ ମୁହଁରୁ କିଛି ଡାଇଲଗ୍ ଗୋଟେ
ବାହାରକୁ ଗଲେ।
କିଛି ସାଉଣ୍ଡ ଲାଉଡ୍ ଅଛି, କିଛି ଶୁଭିବନି, ତ ସେଥିପାଇଁ ସାର୍ ଏଠି କିଛି ଡାଇଲଗ୍ କହୁନାହାନ୍ତି। ସାର୍ଙ୍କ ସହିତ ମିଟ୍ କଲୁ, ବହୁତ ଭଲ ଲାଗିଲା ମିଟ୍ କରିକି। Thank you. ତ ଫୁଲ୍ ନାଇଟ୍ ପୁରା ଏଣ୍ଟରଟେନମେଣ୍ଟ ହେଲା। ତ ଆପଣମାନେ ଭିଡ଼ିଓ ଦେଖିକି ମଧ୍ୟ ଏନ୍ଜୟ କରିଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, କମେଣ୍ଟ ନିହାତି କରନ୍ତୁ, ଲାଇକ୍ ନିହାତି କରନ୍ତୁ। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।